ନମସ୍କାର, ତୁଳସୀ ଚନ୍ଦନ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କର୍ମା ଆପଣଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ତ ଭିଡ଼ିଓକେ ଦେଖବାର ଆଗରୁ ଲାଇକ୍ କରିବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ୟାମିଲିଙ୍କ ସାଙ୍ଗେ ସେୟାର କରବାର୍କେ ବିଲକୁଲ ନାଇଁ ଭୁଲବେ। ଆଉ ଆମେ ଆଜ ଆସିଯାଇଛୁ ତାରିଣୀକେ। ତା ଶୁକ୍ରବାର 17 ତାରିଖ। ଆଉ ତ ଦେଖ, ଶୁକ୍ରବାର କହୁଛେ, ଶନିବାର। ଆଉ ଏଠାନେ ପାନି ନଲ୍ ମାନେ ରନ୍ଧାବଢ଼ା ତ କରବାର ଇଏ ଅଛେ ବେଲେ ହେଥିଲାଗି ପାନି ଏନେ ଭରୁଛୁଁ। ତ ଏନେ କୁଆଁ ଏ, ଦେଖୁନ୍ ଏନେ କୁଆଁ, ଛୋଟ ଛୋଟ ପତର ମାନେ ପଡ଼ି ଯାଇଛେ। ଏଇଟା ଏତ୍କି ଦୂରେ ପାଏନ୍ ଅଛି। ତ ଏଇଟା ଏତ୍କି ବାଲ୍ଟି ଥି ଘିଚଲା ବେଲେ ଇଏ ଲାଗିଯାଉଛେ, ଟିକେ ଟିକେ କରି ଘିଚୁଛେଁ ଏଟା। ଆଉ ସିଆଡ଼େ ରନ୍ଧାବଢ଼ା ଲାଗି କାଠ ଦିଟା ବି ଆଣିଥିଲୁ, ଚୁଲ୍ହା ଚୁଲ୍ହି ଜାଲିଛନ୍, ଗ୍ୟାସ୍ ଥି ବି ରନ୍ଧା ହେବା। ଆଉ ସମସ୍ତେ ଗାଧି ଯାଇଛନ୍। ତାରପରେ ତାରିଣୀ ଦର୍ଶନ କରବେ, ଖାଇ ପିଇକିରି ଫେର୍ ଭାଗମୁ। ତ ଆଜ ଲାଷ୍ଟ ଡେ ଆମର୍ ତାରିଣୀ ନେ। ଆଉ ଦେଖୁନ୍ ଏଟା ଗାଡ଼ି ବସି ବସି ପୁରା ଖାଲି ଝୁମା ଝୁମା ଲାଗୁଛେ, ଦେହଟା ଖାଲି ହଲୁଛେ ହଲୁଛେ ଲେଖା ଲାଗୁଛେ, ମାନେ ଯାଉଛେ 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 ହେନ୍ତା ଲାଗିଯାଉଛେ। ଆଉ ଫିର୍ ବି ତ ରାନ୍ଧାର କାମ ବେଲେ କରି ଲାଗ୍ବା ଯେନ୍ତା ହେଲେ ବି। ତ ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଫେର୍ କାଣା କାଣା କରୁଛନ୍ ଯେ ଦେଖାବି ମୁଇଁ ଆପଣମାନଙ୍କୁ। ମୁଇଁ ଏଇଟା ଗାଧି ବୁଡ଼ିକିରି ବାହାରି ଗଲି ତାରିଣୀ ମନ୍ଦିରକେ। ତ ସମସ୍ତେ ପଲେଇ ଆସିଥିଲେ ନ, ଆଉ ଆଗନୁ ବି ଦୁଇ ତିନି ଥର ପଲେଇ ଆସିଛେଁ ମୁଇଁ ତାରିଣୀ ମନ୍ଦିର ବେଲେ ହେଥିଲାଗି ମତେ କିଛି ନି ଲାଗେ। ଆଉ ଇଠାନେ କିନି ମାନେ ଲୋକମାନେ ନଡ଼ିଆ ନେବ ଖାଲି 10 ଟଙ୍କା ଥି ନଡ଼ିଆ ମିଲବା କହିକିରି ମାନେ କେନ୍ତା ଠକସନ୍ ଦେଖୁନ୍। ଆଉ ଫୁଲଝୁଡ଼ିକେ ପୁରା ଭରି ଦେବେ ଆଉ ଅଧିକା ବିଲ୍ ବନେଇ ଦେସନ୍। ତ ମୋର୍ ବିଲ୍ ବି ହେନ୍ତା ଏଇଠାନେ ଲୋକଟା କେତେ ବନାଲା ଯେ ଆପଣମାନେ ଦେଖୁନ୍, 275 ଟଙ୍କା ବନେଇଦେଲା। ତ ଶୁନୁ କାଣା କାଣା ମତେ ଜୁଗୁରେଇଥିଲା ଯେ ମୁଇଁ ଆଉ ନି ନେଇ ତାର୍ନୁ। ଗୋଟେ
ଦୀପ ଗୋଟେ କହିଲେ ପା।
ଗୋଟେ କହିଲି।
ଗଛରେ ଡୋରି ବାନ୍ଧିବେ କି?
ନା ନା ନା, ଯୋଉଟା ଅଛି ସେମିତି ଥାଉ।
ଦିଦି, ନଡ଼ିଆ ଗୋଟେ ଆପଣ, ଦୁଇଟା ଆପଣଙ୍କର।
ହଁ।
ଧୂପ ଗୋଟେ, ସିନ୍ଦୁର ଗୋଟେ, ଦୀପ ଗୋଟେ ଦେଲୁ।
ହଁ।
ଗୁଆର ଚାଉଳ, ଫୁଲମାଳଟେ, ମୁକୁଟଟେ, ଓଢ଼ଣୀଟେ, ନେତ ଗୋଟେ ଗଛରେ ବାନ୍ଧିବା ପାଇଁ, ଝୁଣା, ଚନ୍ଦନ, ଗୋକୁଳ ଗୁଣ୍ଡି।
ନଡ଼ିଆ ଦୁଇଟା।
5 2 2 4 5 6 7 2 9 9 3 12 12 6 ହେଲା 18 3 21 21 2 ହେଲା 23 24 3 25, 275।
ପହେଲା ତ 10 ଟଙ୍କା ଲେଖାଥି ମାନେ ଦୁଇଟା ନଡ଼ିଆ କହିକିରି କହେଲା ସେ। ତ ସେ ନଡ଼ିଆ ଲାଗି ବୋଲିକିରି ମୁଇଁ ଗଲି। ଆଉ ସେନେ ତାର୍ ପରେ ମାନେ ଝୁଡ଼ି ଜୁଗୁରାଲେ ଆଗେ 30 ଟଙ୍କା ଲେଖା ନଉଥିଲେ, ଆଉ ଏଖେନ୍ 50 ଟଙ୍କା 60 ଟଙ୍କା ଏନ୍ତା ପଡ଼ୁଛେ। ତ 50 ଟଙ୍କା ବି ଜଣେ ଲୋକ୍ ଦେଇପାରବା ସେଟାକେ। ଆଉ ସେ ତ ପୁରା ଏକା ସାଙ୍ଗେ ସେ ତାର୍ ନେତ ଫେତ ଦୀପ କାକାଣା ସବୁଥିର୍ ମାନେ ଯୁଡ଼ିଦେଲା ଆଉ କିନି ପୁରା 275 ଟଙ୍କା କରିଦେଲା। ତ ଏନ୍ତା କହିକିରି ତୁମେ ଲୋକମାନକେ ଠଗୁଛ କହେଲି, ଆଉ ମୁଇଁ ତାର୍ନୁ ନି ଆନ୍ଲି। ତ ସେ ମତେ କହେଲା ଯେ ନି 100 ଟଙ୍କା ଥି ନେଇଯ, 50 ଟଙ୍କା ଥି ବି ନେଇଯ କହେଲା। ଆଉ ମୁଇଁ ହେଲେ ବି ନି ଆନ୍ଲି ତାରି ଏଟାକେ। ଆଉ ଫେର୍ ଆଉ ଗୁଟେ ସାଙ୍ଗୁ 50 ଟଙ୍କା ଦେଇକିରି ଆନ୍ଲି। ତ ଇନେ ଆନ୍ଲା ପରେ ତ ଇନେ 5 ଟଙ୍କା ଟିକେଟ୍ ଲାଗ୍ଲା। ତାର୍ ପରେ ଭିତରେ ସେ ଚାନ୍ଦ ଇଏ ଆମର୍ ଫୁଲଝୁଡ଼ି ଥିକେ 50 ଟଙ୍କା ନହେଲେ ଯେତେ ଟଙ୍କା ନିଜର୍ ଇଚ୍ଛା ଥିକେ ଦେଇଦେବେ, ହେଲେ ସେନେ ନଡ଼ିଆ ନୁଡ଼ିକେ ଫୁଟେଇ ଦେସନ୍। ଆଉ ତ ମୁଇଁ ବି ହେନ୍ତା କଲି, ସେନେ ଟିକେଟ୍ କାଟ୍ଲି ଆଉ ସେଥି ଯେତେ ଦେବାର୍ କଥା ଦେଲି ଆଉ ପୂଜା କରିକିରି ତାର୍ ପରେ ପଲେଇ ଆଇଲୁ। ଆଉ ତାର୍ ପରେ ଖାଇ ପିଇକିରି ଭାଗ୍ଲୁ। ଆଉ ଏଇଟା ଆମର୍ ମିସ୍ତ୍ରୀ ମୋର୍ ପଛ୍ ପଛ୍ ପଲେଇ ଆସିଲେ, ସେ ବି ଗାଧି ସାରିଥିଲେ ନ। ଆଉ ତାର୍ ପରେ ସେ ବି ଦର୍ଶନ କରବାର୍ ଟାଇମ୍ ଥିକେ ମନ୍ଦିର ବନ୍ଦ ହେଇଗଲା। ତ ଆମେ ଫେର୍ ଫେରି ପଲେଇ ଆସିଲୁ। ତ ଆମର୍ ମନ୍ଦିର ଦର୍ଶନ ହେଇଗଲା ଆଉ ଆମେ ଏଇଟା ଭାଗୁଛୁଁ ଆମର୍ ବସ୍ ନିକେ। ଭୋକ୍ କଲାନ, ଭାତ ଭୁତା ଖାଏମୁ। ଆଉ ରନ୍ଧାବଢ଼ା ସରିଲା, ଗାଧି ଗୁଧା ସାରିକିରି ମୁଇଁ ଲାଷ୍ଟ ଆଇଲି, ଆମର୍ ମିସ୍ତ୍ରୀ ବି ଆସିଲେ। ତ ମୋର୍ ଫୋନ୍ ଥି ଚାର୍ଜ ବି ନିନ, ସରିଗଲାନ। ତ ସବୁ ଆମର ଆସି ଆସି ବଇଛନ୍। ତମର ବାପାର ଥିବି ସେଦିନ ଇଏ କରିଦେଲି। ଏ ବୁଆ ହେଇଗଲା।
ଇଟା ଇଏ କରିଛନ୍।
ହଁ, ଆନନ୍ଦ ବଜାର କହ।
ଚାଲୁଛେ ଭିଡ଼ିଓ?
ହେଁ?
ଚାଲୁଛେ।
ହଁ।
କେତେ ଏଟା ଗାଁ ପଡ଼ାର ସଭେ ଉଠି ଆସିଛନ୍।
ତୁଇ ବି ଏଥି ଲାଇନ୍ ଥି ଯା, ଲାଗିଯିବୁ। ହଉ।
ଖାଉଛେ, ଟିକେ ଦେଖେଇ ଦିଅ।
କାଣା ଖାଉଛ? ଆଲୁ ଭଜା, ତରକାରୀ, ଖଟା ଆଉ ଭାତ, ଡାଲି। ବଢ଼ିଆ।
ଆମର ତୁମ ଦାଦା ବାସି ପଖାଳ ପଚିକିରି।
ଏଇଟା ବାସି ପଖାଲ ଚଲିଛି ଏଠାନେକା। ଆଲୁ ଭଜା ସାଙ୍ଗେ ବାସି ପଖାଲ ତୁମକେ କେନ୍ତା ଲାଗୁଛେ ଖାଇକା ଯେ?
ବଢ଼ିଆ ଥିଲା ଖାଲି।
ଯେ ଏଡ଼େ କୁଟୁମ ତୁମେ କେନୁ ପାଇଛ ହେଟାନୁ ଯେ ନଚ? ଏଡ଼େ ବଡ଼ କୁଟୁମ ତୁମର ଅଛନ୍ ଯେ। ଲିଷ୍ଟ ତୁମେ ବି ଅଛ? ହଁ, ଟିକେଟ୍ କାଟିଛନ୍ ରେ। ଇଆଡ଼େ ବି ଦାଲ ଭାତ ଖାଉଛନ୍। କେନ୍ତା ଲାଗୁଛେ?
ଭଲ ଲାଗବାର।
ଭଲ ଲାଗବାର।
ହଁ, ଭଲ ମୋଟର ଇଏ କ୍ୟାନ୍ସଲ କରି ଲାଗବା।
କ୍ୟାନ୍ସଲ କରି ଲାଗବା।
ହଁ, ଦିଲ୍ଲୀ ଯିବି।
ପୁରା ଦିଲ୍ଲୀ ଯାଅ। ପୁରା ଦିଲ୍ଲୀ ଯାଅ, ଦିଲ୍ଲୀ ଯାଅ ତୁମେ। ଷ୍ଟପ୍ ମାରଲି। ତୋର ବି ପାଦ ଅଛି ନା?
ହେଁ, ହଁ, ମୋର ବି ଗଛ।
ବହୁତ ଜୋର।
ହାତ ବି ଫାଟେନି।
ମୋର ହାତ ଗୋଡ଼ ଦୁଇଟା।
ଏବେ 1:30 ବଜେ ଆସିକିରି ପହଞ୍ଚିଲା। ଦେଖୁନ୍, ତୀର୍ଥଯାତ୍ରା ଶେଷ। ଏମାନଙ୍କର ଟିକେଟ୍ ନିହା ସରେ। ଏମାନଙ୍କର ଟିକେଟ୍ ନିହା ସରେ, ହେଥିଲାଗି ବସିଛନ୍ ନ। ଗଲା କପଡ଼ା ଲତା ପଡ଼ିଗଲା ରେ, ପଡ଼ିଗଲା। ବସ୍ ଷ୍ଟାଣ୍ଡ ସମସ୍ତେ ଉତରି ଗଲେ ଆଉ ତାର୍ ପରେ ଫେର୍ ଆମେ ପଲେଇ ଆସ୍ନୁ। ଆମର୍ ଦୁକାନେ ସବୁ ସାମାନ ପତର୍ ଉତରାନୁ। ତ ଏଇନା ବସ୍ ବି ଟିକେ ବେଲ୍ ରହେଲା ଆଉ ଫେର୍ ଭାଗଲା, କାହିଁକି ଡ୍ରାଇଭର ରାସ୍ତାରେ ଥକି ଯାଇଥିଲା, ତ ସେ ବି ଟିକେ ବେଲ୍ ଶୋଇଲା ଆଉ ଆମେ ବି ଶୋଇଲୁ। ତ ଠିକ୍ ଅଛେ, ଫେର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। ଆଜିର୍ ଲାଗି ଏତ୍କି। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଜରୁର କହେବେ।